Good morning everyone. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଶୀତ ଦିନ ଆସିଗଲା। ଶୀତ ଦିନ ଆସିଗଲେ ଆମେ ସବୁବେଳେ ବର୍ଷ ସାରା ପାଇଁ ଆମେ ପାମ୍ପଡ଼ ହଉ ୟା ଫିର୍ ଆଚାର ହଉ ୟା ଫିର୍ ବଢ଼ି ହଉ, ଆମେ ବନେଇକି ରଖିଥାଉ ବର୍ଷ ସାରା ପାଇଁ। ଆଣ୍ଡ ଶୀତ ଦିନରେ ବହୁତ ହି ବେଷ୍ଟ ଟାଇମ୍ ଆମେ ଯେକୌଣସି ପାମ୍ପଡ଼, ବଢ଼ି ଏସବୁ ତିଆରି କରିବା। ସୋ ମୁଁ ବି ଆଜି ଏ ଖରାକୁ ୱେଟ୍ କରିଥିଲି ଆଣ୍ଡ ମୁଁ ଭିଜେଇକି ରଖିଥିଲି ରାତିରୁ ବିରି, ଯେଉଁଟାକି ବଢ଼ି ବନେଇବା ପାଇଁ। ବଢ଼ି ବନେଇବା ପାଇଁ ହେଲେ ଆମକୁ କିଛିଟା ଗୋଟେ ଟ୍ରିକ୍କୁ ଫଲୋ କରିବା ପାଇଁ ହୁଏ, ଯେଉଁଟା ଦ୍ୱାରା ଆମ ବଢ଼ିଟା ପୁରା ପରଫେକ୍ଟଲି ବନିଥାଏ। ସୋ ଚାଲନ୍ତୁ, ଡିଟେଲ୍ସରେ ଆମେ ଦେଖିବା ବଢ଼ି କେମିତି ବନେଇବା, ପରଫେକ୍ଟ ବିରି ବଢ଼ି। ସୋ ବଢ଼ି ପାଇଁ ଏଠି ଦେଖନ୍ତୁ, ରାତିରୁ ମୁଁ ଭିଜେଇକି ରଖିଥିଲି ବିରିକୁ। ଏଇଟାକୁ ଗ୍ରାଇଣ୍ଡରରେ ପକେଇକି ଆମକୁ ଗ୍ରାଇଣ୍ଡ କରିନେବା। ଆମେ ଏଥିରେ ପାଣି କିଛି ଦେବେନି। ପାଣି ଦେଲେ ପାଣି ହେଇଗଲେ ବଢ଼ି ବିଲକୁଲ ବି ଭଲ ହୁଏନି। ସୋ ୟାକୁ ଭଲସେ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଗ୍ରାଇଣ୍ଡ କରିନେଇଛି, ଦେଖନ୍ତୁ, ପୁରା ଭଲସେ ପୁରା ଫାଇନଲି ଆମେ ପେଷ୍ଟ କରିନେବା। ସୋ ଏଇଟାକୁ ଏବେ କାଢ଼ି ନେବା। ଆଜିକାଲି ଟେକ୍ନୋଲୋଜି ଏତେ ଡେଭଲପ୍ ହେଇଗଲାଣି, ଆଉ କୌଣସି ହାତରେ ଆମ ଜେଜେ ଜେଜେମା ମାନେ ଯେମିତି ହାତରେ ଫେଣ୍ଟି ଫେଣ୍ଟିକା ବଢ଼ିକୁ ଆମେ ପୁରା ବହୁତ ହି ବଢ଼ିଆ ସେ ବଢ଼ି ବନାନ୍ତି, ବଟ୍ ଏବେ ଆଉ ସେ ଯୁଗ ନାହିଁ। ଏବେ ସର୍ଟକଟ୍ ପାଇଁ ବହୁତ ସାରା ଜିନିଷ ବାହାରିଗଲାଣି, ଆମ ଟେକ୍ନୋଲୋଜି ବହୁତ ଡେଭଲପ୍ ହେଇଗଲାଣି। ସେଥିପାଇଁ ମୁଁ ୟୁଜ୍ କରୁଛି ଏଠି ଷ୍ଟାଣ୍ଡ ମିକ୍ସଚର୍। ଏଇଟା ହେଉଛି ଆଗାରୋର, ଯେଉଁଟାକି ମୁଁ ଆମାଜନରୁ ପରଚେଜ୍ କରିଛି। ଏଇଟା ଆମେ ଏଥିରେ ସବୁ କିଛି ବନେଇ ପାରିବା, ବହୁତ ହି ବଢ଼ିଆ। ଏଇଟା ଷ୍ଟେନଲେସ୍ ଷ୍ଟିଲ୍ର 5 litre capacity bowl and ଆର total body plastic body. And ଏଇଟା ଦେଖନ୍ତୁ, ଏଠି ଆପଣ ସ୍ପିଡ୍ କଣ୍ଟ୍ରୋଲ କରିପାରିବେ ଆଣ୍ଡ ସେଫ୍ଟି ଲକ୍ ବି ଏଥିରେ ଦେଇଛି। ଆପଣମାନେ ଦେଖନ୍ତୁ, ଏମିତି ସାହାଯ୍ୟରେ ଲକ୍ ଓପେନ୍ କରିପାରିବେ, ପୁଣି ଲକ୍ କରିପାରିବେ ବଲ୍କୁ ଆରାମସେ। ଆର ଲକ୍ ସିଷ୍ଟମ୍ ଅଛି, ଆମେ ଏଠୁ କାଢ଼ିପାରିବା ଆଣ୍ଡ ଏଠି ଦେଇପାରିବା। ଏଥିରେ ଆପଣ ବହୁତ କିଛି ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ବଲ୍ ଏଇଟା, 5 ଲିଟର କାପାସିଟିର। ଏଥିରେ ଯେତେବେଳେ ଆପଣ ଘରେ ବହୁତ ସାରା ଗେଷ୍ଟ ଅଛନ୍ତି, ଆପଣ ଅଟା ଚକଟି ପାରୁନାହାନ୍ତି, ହାତରେ ଅଟା ଚକଡ଼ନ୍ତୁ ୟା ଫିର୍ କେକ୍ର ବ୍ୟାଟର୍ ହଉ, ଯେକୌଣସି ବ୍ୟାଟର୍ ଯାହା ବି ଆପଣ ଏଥିରେ ଭଲସେ ଫେଣ୍ଟି ପାରିବେ। ବିରିକୁ ଆମେ ଭଲସେ ଫେଣ୍ଟି ପାରିବା। ମୋତେ ତ ଅଟା ଚକଟିବା ପାଇଁ ବହୁତ କଷ୍ଟ ଲାଗେ, ମୋର ରିଷ୍ଟ ପେନ୍ ହୁଏ। ଆଣ୍ଡ ଏଇଟା ଅଟା ଚକଟିବା ପାଇଁ ବହୁତ ହି ବଢ଼ିଆ। ଆପଣମାନେ ଘରେ ଯଦି ଗେଷ୍ଟ ଅଛନ୍ତି ୟା ଫିର୍ ପୁରୀର do ହଉ, ଯେକୌଣସି ଆପଣ ପିଠା ଯାହା ବି ବନାନ୍ତୁ, ତା ପାଇଁ ଆପଣ କରିପାରିବେ। ଏଇଟା ଦେଖନ୍ତୁ, ଯେମିତି ଆମର ଏବେ ବିରି ଆମେ ଫେଣ୍ଟିବା ୟା ଫିର୍ କିଛି ଜିନିଷକୁ ମିକ୍ସ କରିବା ପାଇଁ, ଗୋଳେଇବା ପାଇଁ ସେଇଟା ୟୁଜ୍ କରିବା। ଏଇଟା ହେଉଛି ହୁକ୍, ଡୋର ହୁକ୍ଟା।
ଏ ହୁକ୍ ସାହାଯ୍ୟରେ ଆପଣମାନେ ଅଟା ମତଲବ ଅଟାକୁ ବନେଇ ପାରିବେ। ଅଟା ଏଥିରେ ଦେଇଦେବେ। ଆଣ୍ଡ ଏଇଠି ଦେଖନ୍ତୁ, ଏଇଟା ଗୋଟେ ତାର ଉପରେ ଦେଇଛି, ଯେଉଁଟାକି ଏକ୍ସଟ୍ରା ଜିନିଷ ବାହାରକୁ ନ ଆସିବା ପାଇଁ। ଏବେ ଆମେ ଏଇଠି ପ୍ଲଗ୍ ଅନ୍ କରିଦେବା। ସୁଇଚ୍ ଅନ୍ କରିଦେଲି। ଆଣ୍ଡ ଏଠି ଦେଖନ୍ତୁ, ମୁଁ ବିରିର ଯେଉଁ ବ୍ୟାଟରଟାକୁ ଏଥିରେ ପକାଇଦେବା ଆଣ୍ଡ ଏଇଟାକୁ ଭଲସେ ଫେଣ୍ଟି ନେବା।
ଏ ମେସିନ୍ ଚଲେଇଲା ବେଳେ ଏକ୍ସଟ୍ରା ପାର୍ଟ କିଛି ବାହାରକୁ ନ ଆସୁ, ସେଥିପାଇଁ ଏଠି ଗୋଟେ ପ୍ଲାଷ୍ଟିକ୍ର କଭର୍ ଦେଇଛି ଆଣ୍ଡ ତାର ଗୋଟେ ସ୍ପେସ୍ ବି ଅଛି। ଆପଣ ସେଇ ସ୍ପେସ୍ ଦ୍ୱାରା ଆପଣ ମେସିନ୍ ଚାଲିଲା ବେଳେ ପାଣି ହଉ ୟା ଫିର୍ କିଛି ଲୁଣ, କିଛି ବି ଇନଗ୍ରିଡ଼ିଏଣ୍ଟସ୍ ଆପଣ ଚାହିଁବେ, ସେଠି ଆପଣ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ମେସିନ୍ ଚଲେଇଦେଲି। ପ୍ରଥମେ ଆପଣ ମେସିନ୍ 1ରୁ 2 ସ୍ପିଡ଼ରେ ଚଲାନ୍ତୁ, ଦେନ୍ ଧୀରେ ଧୀରେ ଗ୍ରାଜୁଆଲି ଆପଣ ତାର ସ୍ପିଡ଼କୁ ବଢ଼େଇ ପାରିବେ। ଆପଣମାନେ ଏଠି ଯେଉଁ ସ୍ପେସ୍ ଦେଖୁଛନ୍ତି, ସେ ସ୍ପେସ୍ ଦ୍ୱାରା ଆପଣମାନେ ପାଣି ହଉ କି ଲୁଣ ହଉ ୟା ଫିର୍ ବ୍ୟାଟରରେ କୌଣସି ଜିନିଷ ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ଆଡ଼୍ କରିପାରିବେ ମେସିନ୍ ଚାଲୁଥିବା ଟାଇମ୍ରେ। ଏଇଠି ଦେଖନ୍ତୁ, ଆମର ଭଲସେ ବ୍ୟାଟରଟା ରେଡ଼ି ହେଇଗଲାଣି। ଏବେ ଆମେ ଏଇଟାକୁ ଚେକ୍ କରିବା। କେମିତି ଆପଣମାନେ ଜାଣିବେ କି ଆମ ବିରି ପାଇଁ ବ୍ୟାଟରଟା ପୁରା ପରଫେକ୍ଟଲି ହେଇଛି?
ଏଠି ମୁଁ ପାଣି ନେଇଛି, ଗୋଟେ ବୋଲ୍ରେ ପାଣି ନେଇଯାଇଛି ଆଣ୍ଡ ଏଠି କିଛିଟା ବ୍ୟାଟରକୁ ଆମେ ପକାଇବା। ଦେଖନ୍ତୁ, ପକାଇବା ଦ୍ୱାରା ଏଇଟା ଉପରେ ଭାସିଥାଏ। ଯଦି ଆପଣଙ୍କର ଭାସୁଛି, ଦେନ୍ ଆପଣଙ୍କ ବ୍ୟାଟର ପରଫେକ୍ଟଲି ହେଇଛି ବିରି ବଡ଼ି ପାଇଁ। ଆଣ୍ଡ ଏବେ ଆମେ ଚାଲନ୍ତୁ, ଖରା ପୁରା ବଢ଼ିଆ ସେ ଆସିଗଲାଣି। ଏବେ ଦିନ 12ଟା ହେଇଛି। ଏବେ ମୁଁ ଫଟାଫଟ ବଢ଼ିକୁ ସବୁ ପାରି ନେଉଛି। ଏଇଟା ଦେଖନ୍ତୁ, ମୁଁ ଯେଉଁଟା ୟୁଜ୍ କରୁଛି ବଢ଼ି ପାରିବା ପାଇଁ, ଏଇଟାକୁ କ'ଣ କହନ୍ତି ଆକ୍ଚୁଆଲି ମୁଁ ଜାଣିନି, ବଟ୍ ଘରୁ ମାମା ଆଣିଥିଲେ ଏଇଟା। ତା ଉପରେ ମୁଁ ଚାଉଳକୁ ଭଲସେ ବାଟିକି, ମତଲବ କି ଗ୍ରାଇଣ୍ଡ କରିକି ତା ଉପରେ ଲଗେଇ ଦେଇଛି, ଯେଉଁଟାକି ବଢ଼ି ଆମର ବହୁତ ଭଲସେ ବାହାରିଯାଏ ସେଇଟା ଲଗେଇବା ଦ୍ୱାରା ଚାଉଳର ପେଷ୍ଟକୁ। ଆଣ୍ଡ ଏଇଠି ଦେଖନ୍ତୁ, ଫେଣ୍ଟିକି ଆମେ ସବୁ ବଢ଼ି ଗୁଡ଼ାକୁ ପାରି ନେବା। ଆମେ ଯେତେବେଳେ ବହୁତ ଛୋଟ ଥିଲୁ ନା, ସେତେବେଳେ ସବୁବେଳେ ମମି ବଢ଼ି ପକାନ୍ତି, ମତଲବ କି ଶୀତ ଦିନ ହେଲେ ବଢ଼ି ବନାନ୍ତି। ଆମେମାନେ ସବୁବେଳେ ଜିଦି କରୁ, ମାମା, ଆମେ ବି ପକେଇବୁ ବଢ଼ି, ଆମେ ଏମିତି ପାରିବୁ ଛୋଟ ଛୋଟ, ଯେମିତି ଆମେ ବଢ଼ି ଯେମିତି ପରା ହୁଏ। ବଟ୍ ମମି ଆମକୁ ପାରି ଦିଅନ୍ତିନି। ଆମର କ'ଣ ଓଡ଼ିଆରେ ଗୋଟେ ରିଚୁଆଲ୍ ଅଛି, ଯେମିତି ଝିଅ ବାହା ନ ହେବା ଆଗରୁ ବଢ଼ି ପାରନ୍ତିନି। ଏଇଟା ସତ କି ମିଛ ମୁଁ ବିଲକୁଲ ବି ଜାଣିନି, ବଟ୍ ମୁଁ ତ କେବେ ପକେଇନି। ବାହାଘର ପରେ ମୁଁ ଏଇଟାକୁ ବଢ଼ି ପକାଏ, ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ବଢ଼ି ବନେଇବା। ଏଠି ଦେଖନ୍ତୁ, 3 ଦିନ ହେଇଯାଇଛି। 3 ଦିନ ପରେ ମୁଁ ଏଟାକୁ ଚେକ୍ କରୁଛି, ମତଲବ କି ସବୁବେଳେ ଇଭିନିଂରେ ମୁଁ ବଢ଼ିକୁ ନେଇ ଆସେ ଆଣ୍ଡ ପୁଣି ସକାଳେ ଆସି ଶୁଖେଇ ଦିଏ। ଏବେ ଦେଖନ୍ତୁ, ଆଜିକୁ 3 ଦିନ ହେଇଗଲା, ଆମର ବଢ଼ି ପୁରା ପରଫେକ୍ଟଲି ବଢ଼ିଆ ସେ ଶୁଖିଯାଇଛି ବହୁତ ଭଲ ଖରାରେ। ଆଣ୍ଡ ଏବେ ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ଭାବରେ ବଢ଼ି ହେଇଛି। ଆପଣମାନେ ଯେକୌଣସି ଆମ ଓଡ଼ିଆ ରେସିପି ହେଇଗଲା, ଆମର ଯେମିତି।
ସଜନା ଛୁଇଁ, ଆଳୁ, ବାଇଗଣ ତରକାରୀରେ ବଢ଼ି ପକାନ୍ତୁ ୟା ଫିର୍ ବଢ଼ି ଚୁରା ବନାନ୍ତୁ, ଯେକୌଣସି ଆମର ଭେଜ୍ ରେସିପି ହେଉ, ଆପଣ ୟୁଜ୍ କରନ୍ତୁ। ବହୁତ ବଢ଼ିଆ ଲାଗେ ବିରି ବଢ଼ି ଖାଇବା ପାଇଁ। ସ୍ପେଶିଆଲି ଆମର ବଢ଼ି ଚୁରା ବହୁତ ଟେଷ୍ଟି ଲାଗେ ପଖାଳ ସହିତ ଖାଇବା ପାଇଁ। ଆଣ୍ଡ ମୁଁ ଏମିତି ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ବନେଇକି ସବୁବେଳେ ବର୍ଷ ସାରା ପାଇଁ ବହୁତ ସାରା ବନେଇକି ରଖେ। ଆଣ୍ଡ ଆପଣମାନେ ବି ସେମ୍ ଏଇ ୱେରେ ବନାନ୍ତୁ, ପରଫେକ୍ଟଲି ଆପଣଙ୍କର ବିରି ବଡ଼ି ହେବ। ଯଦି ଆପଣଙ୍କ ପାଖରେ ମେସିନ୍ ନାହିଁ, ଆପଣମାନେ ହାତ ଦ୍ୱାରା ଫେଣ୍ଟିକି ଭଲସେ ବଡ଼ି ପକାଇ ପାରିବେ। ଦେଖନ୍ତୁ, ମୋର ବଡ଼ି ପୁରା ରେଡ଼ି ହେଇଗଲା। ମୁଁ ଏବେ ତାକୁ ଷ୍ଟୋର୍ କରିନେଉଛି। ଏମିତି ଅଳ୍ପ ଅଳ୍ପ ବନେଇକି ମୁଁ ବର୍ଷ ସାରା ପାଇଁ ରଖିଦିଏ। ଆଣ୍ଡ ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖାବ ନୂଆ ଏକ ରେସିପି ଆଣ୍ଡ ନୂଆ ଏକ ବ୍ଲଗ୍ ସହିତ। ବାଏ, ଟାଟା।